ଜୀବିତ ଥିବା ପର୍ଯ୍ୟନ୍ତ କେହି ବୁଝନ୍ତି ନାହିଁ ତୁମେ କେମିତି ଅଛ, ହେଲେ ମରିବା ଦିନ ସମସ୍ତେ ଆସି ଜ୍ଞାତି ପରିଜନଙ୍କୁ ପଚାରନ୍ତି, ଆହା, କେମିତି ଚାଲିଗଲେ ସେ? ତାଙ୍କର ଦେହ କ'ଣ ଅସୁସ୍ଥ ଥିଲା? ମଣିଷର ନିଜ ଦକ୍ଷତାରେ ଶିଖରକୁ ପହଞ୍ଚିପାରେ, କିନ୍ତୁ ସେହି ସ୍ଥାନ ବଜାୟ ରଖିବାକୁ ହେଲେ ଚରିତ୍ର ଭଲ ହେବା ଜରୁରୀ। ମଣିଷ ମୃତ୍ୟୁ ପରେ ତା ସୁନ୍ଦର ଚେହେରା ପାଇଁ ଚର୍ଚ୍ଚିତ ହୋଇନଥାଏ, ବରଂ ସମସ୍ତେ ତା ଚରିତ୍ର ଓ ସୁନ୍ଦର ବ୍ୟବହାରର ଗୁଣଗାନ କରିଥାନ୍ତି। ରାଗିଥିବା ସମୟରେ ଆମେ ଅନ୍ୟକୁ ବହୁତ କଥା କହିଥାଉ। ରାଗ ଶାନ୍ତ ହେବା ପରେ ସେହି କଥା ଭାବି ନିଜେ ନିଜେ କଷ୍ଟ ପାଇଥାଉ। ଯାହା ପାଖରୁ ଆଶା ଶେଷ ହୋଇଯାଏ, ତା ପାଖରେ ଆଉ କିଛି ଅଭିଯୋଗ ନଥାଏ। ପଛରେ ବଦନାମ କରି ଆଗରେ ଆସି ଆନ୍ତରିକତା ଦେଖାଉଥିବା ଲୋକଙ୍କ ଠାରୁ ଦୂରେଇ ରହିବା ଉଚିତ। ଅନ୍ୟାୟକୁ ସହିବା ମଧ୍ୟ ଏକ ବଡ଼ ଅପରାଧ। ଭୁଲ କରିଥିଲେ ତାକୁ ଭୁଲିଯିବା ଦରକାର, କିନ୍ତୁ ସେଥିରୁ ମିଳିଥିବା ଶିକ୍ଷାକୁ ଭୁଲନ୍ତୁ ନାହିଁ।